ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ୫ ଦଫା ଦାବି ନେଇ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ। ୧,୦୦୦ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଏକ ବିରାଟ ରାଲିରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତି ନଳିନୀ ମହାନ୍ତି, ବ୍ଲକ ସଭାପତି ସୁବାଶିଷ ମଲ୍ଲିକ, ରାଜ୍ୟ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଜେନା, ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ, ମନୋଜ ବିଶ୍ୱାଳ, ଦେବେନ୍ଦ୍ର ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ଥିଲେ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଇନ୍ଦିରା ଆବାସ ଗୃହ ବଣ୍ଟନ, କୃଷି ଋଣ ଛାଡ଼, ନଦୀବନ୍ଧ ସୁଦୃଢ଼ୀକରଣ, କୃଷି ପାଇଁ ସାର ବିହନ ଯୋଗାଇ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନଥିବାରୁ ଦଳିତ ନେତା ରାଜେନ୍ଦ୍ର ଜେନା ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନର ଅପାରଗତାକୁ ଦାୟୀ କରିଥିଲେ।
Rajendra Prasad Jena, State General Secretary, SC Department। ଦେଖନ୍ତୁ, ଆଜି ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଯେଉଁ ଗଣଧାରଣା ଦିଆଯାଇଛି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଇଏ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ। କାରଣ ଏ ଯେଉଁ ଚାନ୍ଦବାଲି ବ୍ଲକରେ ଯେଉଁ ବନ୍ୟା ହେଲା, ଏ ବନ୍ୟା ଘେରର ଲୋକମାନେ ରହିଲେ ଏବଂ ଅସହ୍ୟ ଯନ୍ତ୍ରଣା ଭୋଗିଥିଲା ବେଳେ ସରକାରଙ୍କ ତରଫରୁ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ଭାବରେ ରିଲିଫ ପ୍ରଦାନ କରାଯାଏ, ତାଙ୍କୁ କରାଗଲା ନାହିଁ, ଯାହା ଦୁଃଖ ପରିତାପର ବିଷୟ। ଏଥିନେଇ ଲୋକମାନେ ଅନେକ ମଧ୍ୟ ନିର୍ଯାତନା ସହିଲେ। ଏ ସରକାର, ଇଏ ଭଣ୍ଡୁଆ ସରକାର, ଇଏ ମିଛୁଆ ସରକାର। ଏ ସରକାର ଯେତେବେଳେ ଆସିଲା, ଇଏ ସରକାର ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା। କହିଲେ ଦେଶର ବିକାଶ କରିବେ, ଗ୍ରାମାଞ୍ଚଳର ବିକାଶ କରିବେ। କୁଆଡ଼େ ଗଲା ସେ ବିକାଶ? ଆଜି ବିକାଶ ନାଁରେ ଏମାନେ ବିନାଶ କରୁଛନ୍ତି। ନା ଇଏ ବନ୍ୟା ସମୟରେ ଲୋକଙ୍କୁ ରିଲିଫ ଦେଲେ, ନା ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ। ଏମାନେ କେବଳ ମିଛ ପ୍ରତିଶ୍ରୁତି ସରକାରକୁ ଆସିଥିଲା, ଲୋକ ବୁଝିଲେନି। ଏ ଯୋଉ ଅସନ୍ତୋଷ ଦେଖୁଛନ୍ତି ଆଜି ଚାନ୍ଦବାଲି ବ୍ଲକରେ, ଆଜି ହଜାର ହଜାର ଲୋକମାନେ ଆଜି ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଆଜି ଚାନ୍ଦବାଲି ବ୍ଲକ ଘେରାଉ କରୁଛନ୍ତି। ଇଏ ଅସନ୍ତୋଷକୁ ଆପଣ ଦେଖିପାରୁଥିବେ। ଇଏ ଅସନ୍ତୋଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ରୂପ ଧାରଣ କରିବ। ଇଏ ଭଣ୍ଡୁଆ ସରକାରକୁ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବାକୁ ପଛେଇବେ ନାହିଁ। କାରଣ ଇଏ ଲୋକମାନେ ଆଜି ବନ୍ୟା ପ୍ଲାବିତ ଇଏ ଚାନ୍ଦବାଲି ଅଞ୍ଚଳ, ଇଏ ଚାନ୍ଦବାଲିର ବନ୍ୟା ଘର ମାସ ଦିକାଲ ରହିଲେ, କିନ୍ତୁ କେବଳ ସେମାନଙ୍କୁ କେବଳ ଚୁଡ଼ା କିଲା ଦେଖା ଦେଇ ଲୋକମାନଙ୍କୁ ଭୂତଉଥିଲେ। ଏବଂ ଏବେ ଏଥିନେଇ ଆଜି ଯୋଉ ବ୍ଲକ କଂଗ୍ରେସ ପକ୍ଷରୁ ଯୋଉ ଦାବି ରହିଛି, ଇଏ ଦାବିକୁ ଯଦି ସରକାର ନ ମାନେ, ଆଗାମୀ ଦିନରେ ଇଏ ବ୍ଲକ କଂଗ୍ରେସ ପକ୍ଷରୁ ଇଏ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଆହୁରି ମଧ୍ୟ ଜୋରଦାର କରାଯିବ।
Bureau report, Times One Odia.